ଆମ ଏ ଶୁକୁଟା କେବେ ମଣିଷ ହବ? ସବୁବେଳେ ତ ଖେଳ ବୁଲରେ ମାତିଲା, ଘରେ କୌଣସି କାମ କଲାନି।
ଆରେ ଶୁକୁଟା, ଆଜି ମୁଁ ଫାଷ୍ଟ ବ୍ୟାଟିଂ କରିବି। ତୁ ସବୁଦିନ ପ୍ରଥମେ ବ୍ୟାଟିଂ କରୁଛୁ, ଆଜି ମୁଁ ବ୍ୟାଟିଂ କରିବି। ନାଇଁ ରେ ଧଡ଼ି, ମୁଁ ତ ବ୍ୟାଟିଂ କରିବି। ମୁଁ ଏ ବ୍ୟାଟଟା ମୋର, ମୁଁ ସେଇଥିପାଇଁ ଫାଷ୍ଟ ମୁଁ ବ୍ୟାଟିଂ କରିବି। ତୁ କ'ଣ କରୁଛୁ କରେ, ମୁଁ ଡେଲି ମୁଁ ପ୍ରଥମେ ବ୍ୟାଟିଂ କରିବି। ଏ ବ୍ୟାଟଟା ମୁଁ କିଣିକି ଆଣିଛି, ମୁଁ ବ୍ୟାଟିଂ କରିବିନି? ହଁ, ରେଡି ହେଲି। ହଁ ଧଡ଼ି, ପକା ବଲ୍, ପକା, ଜଲ୍ଦି ପକା, ମୁଁ ରେଡି ଅଛି। ପକା ପକା ରେ। ଆରେ ଜଲ୍ଦି ପକଉନୁ କାହିଁକି ବଲ୍? ବଲ୍ ଫୋପାଡ଼େ, ଜଲ୍ଦି ପକା। ଆରେ ମୁଁ ରେଡି ହେଇକି ଥିଲି, ତୁ ବଲ୍ କାହିଁକି ପକଉନୁ? ତୋତେ କିଛି ଜଣା ପଡୁନି? ହଉ, ଏଥର ସାଙ୍ଗେ ସାଙ୍ଗେ ଜଲ୍ଦି ବଲ୍ ପକବୁ, ମୁଁ ରେଡି ହେଇକି ରହୁଛି। ଆରେ ଏ ମୁଁ ଭୁଲିଗଲି, ଆଜି ବଲ୍ ଆଣିନି, ମୋର ମନ ଏକା ନାହିଁ ଜମା। ଆଉ ମତେ କ୍ଷମା କରିଦେବୁ, ମୋର ତ ମନ ନାହିଁ, ମୁଁ ଏମିତି ପଳେଇ ଆସିଲି। ଆରେ ତୁ ତ ଏମିତିକା ଖାଲି ମିଛୁଆ, ମହା ମିଛୁଆ, ସବୁବେଳେ ଏମିତି ଖାଲି କହିବୁ ଭୁଲିଗଲି ଭୁଲିଗଲି। ଆରେ ଧଡ଼ିଆ, ତୁ କିଛି ହେଲେ ଟିକେ ଜାଣିପାରୁନୁ ରେ? ବଲ୍ ନ ଆଣିକି ମୁଁ ବ୍ୟାଟ୍ ଆଣିଲି, ତୋର ବଲ୍ ଆଣିବାର ଜମା ମନେ ପଡୁନି। ତୁ କେମିତିକା ପିଲା କିରେ? ହଉ, କାଲିକି ମନେ ପକେଇକି ବଲ୍ ଧରିକି ଆସିଥିବୁ।
ଆରେ ପୁଅ, ଏ ଖେଳି ଖେଳିକି ଏବେ ଆସିଲୁ, ଆଉ କ'ଣ କରିବୁ? ଘରେ କିଛି ଖାଇବା ପାଇଁ ନାହିଁ। ତୋର ତ ଆଉ କିଛି ଚିନ୍ତା ନାହିଁ, ଖାଲି ଖେଳ ବୁଲରେ ତୁ ଲାଗିଥା। ଏ ଘରେ କ'ଣ ଅଛି କ'ଣ ନାହିଁ ସେ କଥା ତୁ ବୁଝିବୁନି କି?
ନାଇଁ ଲୋ ବୋଉ, ମୁଁ ଏ ଟିକେ ଖେଳିବାକୁ ଯାଇଥିଲି, ଏ ଧଡ଼ି ସାଙ୍ଗରେ ଖେଳୁଥିଲି। ଆଉ କହୁନୁ କଣ କହ, ମୁଁ କଣ ଘରେ କାମ ଅଛି, ମୁଁ ମତେ କହିଦେ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି କରିଦେଇକି ପଳେଇ ଆସିବି। ଏ ଯାଇକି ଟିକେ ଖେଳିଲି ବୋଲି ତୁ ମୋ ଉପରେ ରାଗିଲେ ହବ କି?
ଏଇ ଦେଖେ, ତତେ କିଛି ପଇସା ଦେବି, ସେ ପଇସା ଧରିକି ବଜାରକୁ ଯିବୁ, ଗୋଟିଏ ଭଲ ଗାଈ ବାଛୁରୀଟିଏ କିଣିକି ଆଣିବୁ, ଘରେ ଟିକେ କ୍ଷୀର ଦହି ବନିବ।
ଏ ମତେ କହିଲା ସିନା ଗାଈ କିଣିକି ଆଣିବାକୁ, ମୁଁ ଯିବି ବଜାରକୁ, ମୁଁ କେମିତିକା ଗାଈ ବାଛିକି ଆଣିବି କଣ ମତେ କଣ ଜଣା? ମତେ କହିଦେଲା କଣ ନା ବଜାରକୁ ଯାଇକି ଗାଈ ବାଛୁରୀ କିଣିକି ଆଣେ। ଏ ମଉସା, ଏ ଗାଈ ବାଛୁରୀ ହଳ କେତେ ମତେ କୁହ, ପଇସା କେତେ କହିଲେ ମୁଁ ଯାଇକି କିଣିକି ନେବି।
ଆରେ ଟୋକା, ନବୁ ଯଦି ନେ, ଭଲ ଗାଈ ବାଛୁରୀ, ଭଲ କ୍ଷୀର ମଧ୍ୟ ଦଉଛି। ଆଉ ନବୁ? ଆଉ ପଇସା ପଡ଼ିବ 2000 ଟଙ୍କା। ଆଉ ଦେ, 2000 ଟଙ୍କା ନେଇକି ଦେ, ତୋତେ ଗାଈ ଆଉ ବାଛୁରୀ, ଭଲ ଗାଈ ବାଛୁରୀ ହଳେ ନେ ତୁ, କିଛି ଅସୁବିଧା ନାହିଁ, ନେଇକି ଯା। ଏ ଗାଈ ବାଛୁରୀ ନେବୁ, ଘରେ ଭଲ କ୍ଷୀର ମିଳିବ।
ହଉ, ତମ ପଇସା ମଉସା ଦେଇଦେଲି। ତମେ ଗଣିକି ନିଅ, ମୁଁ ନେଲି ଗାଈ। ହାଇ ହାଇ ହେଲ ହଲ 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 ହଟ। ଆରେ କେମିତିକା ଗାଈ ବାଛୁରୀ କେଜାଣି, କେତେ ଅଡ଼େଇଲେ ମଧ୍ୟ ଜମା ହଲୁନାହାନ୍ତି କି ଯାଉନାହାନ୍ତି। ଆଉ କ'ଣ କରିବା, ଯେମିତି ହେଲେ ଅଡ଼େଇ ଅଡ଼େଇକି ତ ଘରକୁ ନେଇକି ପହଞ୍ଚିବାକୁ ପଡ଼ିବ। ଏ ଗାଈ ବାଛୁରୀ ଏଠି ଟିକେ ଚରନ୍ତୁ, ମୁଁ ବେଶୀ ହାଲିଆ ହେଇଯାଇଛି, ଏ ଗଛ ମୂଳେ ଟିକେ ବିଶ୍ରାମ ନେଇଯାଏ। ଟିକେ ବିଶ୍ରାମ ନେଇକି ଉଠିଲା ପରେ ତାପରେ ଆଙ୍କୁ ଫେରେ ଅଡ଼େଇ ଅଡ଼େଇକି ନେଇଯିବି। ଏ ଟିକେ ଚରନ୍ତୁ ଏ ଗଛ ମୂଳେ, ଗୋଟେ 10-15 ମିନିଟ୍ ଟିକେ ଶୋଇପଡ଼େ, ଶୋଇକି ଉଠିଲା ପରେ ଏମାନଙ୍କୁ ନେଇକି ଯିବି। ହଁ, ଚାଲ ଯା, ଚାଲ ଏ, ଚାଲ ଚାଲ, ଜଲ୍ଦି ଚାଲ, ଏ ଏ ଚାଲ। ଏ ଗାଈ ଗୁଡ଼ା କଣ ଜମା ହଲୁ ନାହାନ୍ତି, ଯେତେ ବଢ଼େଇଲେ ମଧ୍ୟ ବଡ଼ ଅସୁବିଧା। ଏ ଭଗବାନ, କଣ କରିବି ଏମାନଙ୍କୁ, ଏ ଗାଈମାନଙ୍କୁ ମୁଁ କେମିତି ନେଇକି ମୁଁ ଯିବି? ମତେ ଟିକେ ବୁଦ୍ଧି ଟିକେ ବତାଅ।
କିଏ ରେ ଏଇଠି ଏତେ ଜୋରରେ ପାଟି କରୁଛି?
ନାଇଁ, ମୁଁ ପାଟି କରୁନି। ଏ ମୋ ଗାଈ ହଳ କିଣିକି ଆଣିଲି ତ, ବୋଉ କହିଥିଲା, ପଇସା ଦେଇଥିଲା, ସେଇ ଗାଈ ଗୁଡ଼ାକୁ ନେଇକି ଅଡ଼େଇ ଅଡ଼େଇ ଯାଉଥିଲି। ଏବେ କେତେ ଅଡ଼େଇଲେ ମଧ୍ୟ ଗାଈ ଗୁଡ଼ାକ ଏଇଠୁ ଜମା ହଲୁନାହାନ୍ତି କି ଯାଉନାହାନ୍ତି। ତେଣୁକରି ମୁଁ କଣ କରିବି, ସେଇଥିପାଇଁ ପାଟି କରୁଥିଲି। ଗାଈ ଯାଉନି କି ବାଛୁରୀ ଯାଉନି, କିଏ ହେଲେ ଯାଉନାହାନ୍ତି। ମତେ କେମିତି ଟିକେ ଉପାୟ ବତେଇ ଦବନି?
ହଉ ହଉ, ତୁ ଛୋଟ ପିଲାଟା ବୋଲି ତତେ ବତଉଛି, ଶୁଣେ। ତୁ ଗୋଟେ କାମ କରେ, ଯା କିଛି ଘାସ ବୁଦା ଧରିକି ଆଣିକି ଆସିବୁ, ଗୋଟେ କାଠିରେ ବାନ୍ଧି ଦେଇକି ଓହଳେଇକି ସେ ଗାଈର ମୁହଁ ପାଖରେ ଟାଙ୍ଗିକି ଗାଈ ଉପରେ ବସି ପଡେ। ଆଉ ଗାଈକି ସେମିତି ଦେଖଉଥିବୁ, ଗାଈ ମଧ୍ୟ ସେ ଘାସକୁ ଦେଖିକି ଚାହିଁ ଚାହିଁ ଆଗକୁ ଆଗକୁ ବଢୁଥିବ। ଯା, କିଛି କାଠ ଗୋଟିଏ ଟାଙ୍ଗ ଆଣିବୁ, ଆଉ କିଛି ଘାସ ଆଣିକି ଭଲକି ସାଇଜରେ ଓହଳେଇକି ରଖିଥା। ସେଗୁଡ଼ାକୁ ଦେଖିକି ଗାଈ ମଧ୍ୟ ଆଗକୁ ଆଗକୁ ବଢିବ। ଗାଈ ବଢିଲା ମାନେ ତ ବାଛୁରୀ ମଧ୍ୟ ଆଗକୁ ଆଗକୁ ବଢିବ। ଯା, ଏସବୁ ଉପାୟ କରିକି ଯା।
ଆରେ ସତ କଥା, ସେ ମାଉସୀ ମତେ ଏବେ ଭଲ ଉପାୟ ବତେଇଲେ। ଏ ଦେଖୁନ, ଘାସ ଗଣ୍ଡେ କଣ ଓହ୍ଲେଇ ଦେଲି, ଗାଈ ମଧ୍ୟ ଆଗେ ଆଗେ ଚାଲିଲା, ତା ପଛେ ପଛେ ବାଛୁରୀ ମଧ୍ୟ ଆସିଲା, ଆଉ ମୁଁ ମଧ୍ୟ ଗାଈ ପରେ ଆରାମସେ ବସି ପଡ଼ିଛି। ଏ ବୋଉ, ଦେଖିଲୁ, ତୁ କହିଥିଲୁ ଗାଈ ଆଣିବା ପାଇଁ ଯିବା ପାଇଁ, ବଜାରକୁ ଯାଇକି ଆଣିଲା କି ଜମା ଗାଈ ହଲୁ ନଥିଲେ କି ଆସୁନଥିଲେ। ମୁଁ ତାଙ୍କୁ ଏମିତିକା ଉପାୟ କରିକି ସେଇଠୁ ଧରିକି ଆସିଛି ଏତେ ବାଟ, ନହେଲେ ତ ସେମାନେ ସେ ବଣରୁ ଜମା ହଲୁ ନଥିଲେ। ସେଇଠି ଗୋଟେ ରାହାଣୀ ଆସିକି ମୋତେ କହିଲା, ଏମିତି ଉପାୟ କରିକି ଗଲେ ଜଲ୍ଦି ଜଲ୍ଦି ଗାଈମାନେ ବାଛୁରୀ ବି ମଧ୍ୟ ପଳେଇ ଆସିବ। ଦେଖେ ମୁଁ କେମିତି କରିକି ନେଇକି ଆସିଛି।
ଆରେ ପୁଅ, ସେ ଡାହାଣୀକି ଦେଖିକି ଡରିନୁ ତ? ଆଉ ଯାହା ହଉଛୁ, ସେ ଭଲ ତତେ ବୁଦ୍ଧି ଦେବାରୁ ଗାଈ ବାଛୁରୀ ଆମର ଭଲ କି ପହଞ୍ଚିଗଲେ, ଆଉ ଗାଈ ବାଛୁରୀ ମଧ୍ୟ ଭଲ ହେଇଛି, ବଢ଼ିଆ ସୁନ୍ଦର। ଏମିତି ତୁ ବୁଦ୍ଧି ସିନା ଶିଖିଲେ ହବ।
ନାଇଁ ଲୋ, ମୁଁ ଆଉ ଖେଳିବାକୁ ଯିବିନି। ଏଥର ଘରେ ମନ ଲଗେଇକି ବସିକି ପାଠ ପଢିବି।